ନିଜର ପୂର୍ବତନ ଦୁଇ ପତ୍ନୀ ଏବଂ ବର୍ତ୍ତମାନର ପ୍ରେମିକାଙ୍କ ସହ ଜନ୍ମଦିନ ପାଳିଛନ୍ତି ବଲିଉଡ ଅଭିନେତା ଆମୀର ଖାନ। ଆମୀର ଖାନ ମାର୍ଚ୍ଚ 14 ତାରିଖରେ ତାଙ୍କର 61ତମ ଜନ୍ମଦିନକୁ ପାଳନ କରିଛନ୍ତି। ଏହି ଅବସରରେ ଅନେକ ସେଲିବ୍ରିଟି ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ସୁସ୍ଥତା ଓ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରିଥିଲେ। ଆମୀର ଖାନ ତାଙ୍କ ପ୍ରେମିକା ଗୌରୀ ଏବଂ ପୂର୍ବତନ ପତ୍ନୀ କିରଣ ରାଓଙ୍କ ସମେତ ପରିବାର ଏବଂ ନିକଟତମ ବନ୍ଧୁଙ୍କ ସହ ମିଶି ଏହି ବିଶେଷ ଦିନଟିକୁ ପାଳନ କରିଥିଲେ। ଆମୀରଙ୍କ ତିନି ସନ୍ତାନ ଜୁନେଦ, ଇରା ଏବଂ ଆଜାଦ ମଧ୍ୟ ତାଙ୍କ ବାପାଙ୍କ ସ୍ୱତନ୍ତ୍ର ଦିନରେ ଉପସ୍ଥିତ ରହିଥିଲେ। ତେବେ ଆମୀରଙ୍କ ଜନ୍ମଦିନରେ ଇରଫାନ ପଠାନ ଓ ତାଙ୍କ ପତ୍ନୀଙ୍କ ସହ ସାମିଲ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ତାଙ୍କ ପାର୍ଟିରେ ପ୍ରଥମ, ଦ୍ୱିତୀୟ ପତ୍ନୀ ଏବଂ ତାଙ୍କ ପ୍ରେମିକା ଗୌରୀ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି। ତାଙ୍କର 61ତମ ଜନ୍ମଦିନରେ ନିଜ ପୂର୍ବତନ ପତ୍ନୀ ଏବଂ ନିଜର ବର୍ତ୍ତମାନର ପ୍ରେମିକାଙ୍କ ସହ କେକ୍ କାଟିଛନ୍ତି ଆମୀର, ଯାହା ଦୃଶ୍ୟ ସାମ୍ନାକୁ ଆସିବା ପରେ ୟୁଜର ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଏହି କେକ୍ କଟା ସମାରୋହରେ ଏକ ଭିଡିଓରେ ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ ତାଙ୍କ ପତ୍ନୀ ସଫା ବେଗମଙ୍କ ସହିତ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ଆମୀର ଖାନ ତାଙ୍କ ବନ୍ଧୁ ଏବଂ ପରିବାର ତାଙ୍କୁ ଉତ୍ସାହିତ କରୁଥିବା ବେଳେ ଜନ୍ମଦିନର କେକ୍ କାଟିଥିବା ଦେଖିବାକୁ ମିଳିଛି। ତେବେ ଅଭିନେତା କେକ୍ର ପ୍ରଥମ ଖଣ୍ଡ ତାଙ୍କ ପୁଅ ଆଜାଦକୁ ଖୁଆଇବା ପରେ ଝିଅ ଇରା ଏବଂ ଗୌରୀଙ୍କୁ କେକ୍ ଖୁଆଇଥିଲେ। ତେବେ ପାର୍ଟିର କିଛି ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଇଛି, ଯେଉଁଥିରେ ତାଙ୍କ ପ୍ରେମିକାଙ୍କ ସହ ତାଙ୍କ ପୂର୍ବତନ ପତ୍ନୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ସମସ୍ତେ ହସ ଖୁସିରେ ଆମୀର ଖାନଙ୍କ ଜନ୍ମଦିନକୁ ବଡ଼ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି। ତେବେ ଏହି ଭିଡିଓରୁ ସ୍ପଷ୍ଟ ଭାବେ ଜଣାପଡ଼ିଛି, ତାଙ୍କର ଦୁଇ ପୂର୍ବତନ ସ୍ତ୍ରୀ ଏବଂ ବର୍ତ୍ତମାନର ପ୍ରେମିକାଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଛି। ପରସ୍ପର ସହ ଭଲ ଭାବେ ମିଶାମିଶି କରୁଥିବା ବେଳେ ତିନି ଜଣଙ୍କ ଭିତରେ କୌଣସି ପ୍ରକାରର ବିବାଦ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।